ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ କକ୍ଷରେ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବନଖଣ୍ଡ ସମ୍ମିଳନୀ କକ୍ଷରେ ଓଡ଼ିଶା ଅନଗେଜେଟେଡ୍ ବନସେବା ସଂଘ ଆନୁକୂଲ୍ୟରେ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ସଭାପତି ତଥା ମୁଖ୍ୟ ଅତିଥି ଭାବେ ଏନ୍ଜିଏଫ୍ଏସ୍ ଯଶବନ୍ତ ରଣଦିବା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟବକ୍ତା ଭାବେ ଏନ୍ଜିଏଫ୍ଏସ୍ ଅଧ୍ୟକ୍ଷ ଖଗେଶ୍ୱର ସେଠୀ ସମ୍ମାନିତ ଅତିଥି ରୂପେ ଓ ଏନ୍ଜିଏଫ୍ଏସ୍ ସାଧାରଣ ସମ୍ପାଦକ ବିକାଶ ଭୁଜବଲ, ଏନ୍ଜିଏଫ୍ଏସ୍ଏ ବାରିପଦା ସାର୍କେଲ ସମ୍ପାଦକ ପ୍ରଶାନ୍ତ କୁମାର ସିଂ ସାମନ୍ତ, ବାରିପଦା ସାର୍କେଲ ସହ ସମ୍ପାଦକ ଗଦାଧର ମହାନ୍ତ ଓ ଏନ୍ଜିଏଫ୍ଏସ୍ଏ ରାଇରଙ୍ଗପୁର ବନଖଣ୍ଡ ସଭାପତି ଶ୍ରାବନ୍ତୀ ମାଣ୍ଡି ଓ ଏନ୍ଜିଏଫ୍ଏଏସ୍ ରାଇରଙ୍ଗପୁର ବନଖଣ୍ଡ ସମ୍ପାଦକ ବିପିନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ୍ ସିଜନ 2 final ଖେଳ ଉଦଯାପିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଆଜି ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ୍ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବନ୍ଦକନା ପଞ୍ଚାୟତ ବନାନ କମଲପୁର ପଞ୍ଚାୟତ ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ବନ୍ଦକନା ପଞ୍ଚାୟତ ବ୍ୟାଟିଂ କରି 10 ଓଭରରେ 81 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିଲା। କଲମପୁର ପଞ୍ଚାୟତ 81 ରନ୍ ଲକ୍ଷ୍ୟ କରି ବ୍ୟାଟିଂ ଆରମ୍ଭ କରିଥିଲା। 7 ଓଭରରେ 82 ରନ୍ 2 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ସମାଜସେବୀ ବେଣୁଦୀପ, କଲମପୁର ଜୋନ୍ 2ର ଜିଲ୍ଲା ପରିଷଦ ସମିତି ଶ୍ରୀମତୀ ନିବେଦିତା ହଂସ, କଲମପୁର ବ୍ଲକର ଉପାଧ୍ୟକ୍ଷା ଚିନ୍ତାମଣି ବେହେରା, କଲମପୁର ପୂର୍ବତନ ସରପଞ୍ଚ ଚତୁର୍ଭୁଜ ପଣ୍ଡା, ବନ୍ଦକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ଦେପୁର ପଞ୍ଚାୟତ ପ୍ରତିନିଧି ମଣ୍ଟୁ ପାତ୍ର ମଞ୍ଚାସୀନ ଥିଲେ। ଜର୍ଣ୍ଣାଲିଷ୍ଟ ପ୍ରିମିୟମ ଲିଗ୍ ସଭାପତି ପରମାନନ୍ଦ ଠାକୁର, କୋଷାଧ୍ୟକ୍ଷ ଟଙ୍କଧର ବିହାରୀ, ସମ୍ପାଦକ ଶେଷଦେବ ନାୟକ, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସୁରେଶ ନାୟକ, ସୁରେନ୍ଦ୍ର ନାୟକ ସହ ସମ୍ପାଦକ ଅଜିତ ପୂଜାରୀ। ଏଥିରେ ବହୁତ ସଂଖ୍ୟାରେ ଦର୍ଶକ ମହଲ ଦେଖିବାକୁ ମିଳିଥିଲା। ବହୁତ ଶାନ୍ତିଶୃଙ୍ଖଳା ସହ ସମ୍ପୂର୍ଣ୍ଣ ଖେଳ ସମାପ୍ତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।